Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର କେତୋଟି MCQ କ୍ୱେଶ୍ଚନ୍ର ବିଷୟରେ ହେଲା, ଯେଉଁଟାକି ମୋଗଲ ଯୁଗ ଉପରେ ଆଧାରିତ ଅଟେ। ତେଣୁ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖ, ଯଦ୍ୱାରା କି ତୁମେ ଜାଣିପାରିବ ଯେ କେଉଁ କେଉଁ କ୍ୱେଶ୍ଚନ୍ ଆସୁଛି ଏବଂ କେଉଁ କେଉଁ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିଲେ ତୁମେ ତାହାର ସମାଧାନ କରିପାରିବ। ଠିକ୍ ଅଛି ପିଲାମାନେ, ତ ଚାଲ ସମୟକୁ ବିଳମ୍ବିତ ନକରି ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ନମ୍ବର କ୍ୱେଶ୍ଚନ୍ ଅଛି, ମୁସଲମାନ ସମାଜ କେଉଁ କେତୋଟି ଶ୍ରେଣୀରେ ବିଭକ୍ତ ହୋଇଥିଲା? ତ ମୁସଲମାନ ସମାଜ କେତୋଟି ଶ୍ରେଣୀରେ ବିଭକ୍ତ ପିଲାମାନେ? ନା ଚାରୋଟି ଶ୍ରେଣୀରେ ବିଭକ୍ତ ସେ। କେଉଁମାନେ ମହମ୍ମଦ ବିନ୍ଙ୍କ କନ୍ୟା ଫାତିମାଙ୍କ ବଂଶଧର ବୋଲି ନିଜକୁ ଦାବି କରୁଥିଲେ? କେଉଁଥିରେ ମହମ୍ମଦଙ୍କ କନ୍ୟା ଫାତିମାଙ୍କ ବଂଶଧର ବୋଲି ଦାବି କରୁଥିଲେ କେଉଁମାନେ ଏଇଟା? ନା ଏହାର ଆନ୍ସର୍ ହେଇଯିବ ସୈୟଦମାନେ। ସୈୟଦମାନେ ଦାବି କରୁଥିଲେ। ତାପରେ ଦେଖ ପିଲାମାନେ, ନେକ୍ସଟ, କେଉଁମାନେ ନିଜକୁ ମୁସଲମାନମାନଙ୍କ ବଂଶଧର ବୋଲି ଦାବି କରୁଥିଲେ? କେଉଁମାନେ? ଏହାର ଉତ୍ତର ହେଇଯିବ କ'ଣ? ଏହାର ଉତ୍ତର ହେଇଯିବ ପିଲାମାନେ ମୋଗଲମାନେ। ମୋଗଲମାନେ ଦାବି କରୁଥିଲେ ଆମେ ହେଉଛୁ କ'ଣ ମୋଗଲମାନଙ୍କର ବଂଶଧର ବୋଲି। ତାପରେ ଦେଖ ନେକ୍ସଟ କ'ଣ, କେଉଁମାନେ ସର୍ବନିମ୍ନ ସ୍ତରର ମୁସଲମାନ ଥିଲେ? କେଉଁମାନେ ସର୍ବନିମ୍ନ ସ୍ତରର ମୁସଲମାନ ଥିଲେ? ନା ଏହାର ଆନ୍ସର୍ ଯିବ ପଠାଣ। ପଠାଣମାନେ ସର୍ବନିମ୍ନ ସ୍ତରର ମୁସଲମାନ ଥିଲେ। କେଉଁ ମୋଗଲ ସମ୍ରାଟ ଯୋଧାବାଇଙ୍କୁ ବିବାହ କରିଥିଲେ? ଆନ୍ସର୍ କ'ଣ ହେବ? ଯୋଧାବାଇଙ୍କୁ କିଏ ବିବାହ କରିଥିଲେ ପିଲାମାନେ? ନା ଯୋଧାବାଇଙ୍କୁ ଆକବର ବିବାହ କରିଥିଲେ। ତାପରେ ଦେଖ, କେଉଁ ସମାଜରେ ଚତୁର୍ବର୍ଣ୍ଣ ବ୍ୟବସ୍ଥା ପ୍ରଚଳିତ ଥିଲା? ଏଇଟା କ'ଣ ହେବ? ଏଇଟା ଅବଭିୟସଲି ହିନ୍ଦୁ ହିଁ ହେବ ରେ ପିଲାମାନେ। ତାପରେ ଦେଖ, ମୁସଲମାନ ସମ୍ପ୍ରଦାୟର ଜଣେ ପ୍ରସିଦ୍ଧ ମହିଳା କିଏ ଥିଲେ? ମୁସଲମାନ ସମ୍ପ୍ରଦାୟର ଜଣେ ପ୍ରସିଦ୍ଧ ମହିଳା କିଏ ଥିଲେ? ନା ଚାନ୍ଦ ବିବି ଥିଲେ। ତାପରେ ଦେଖ, କେଉଁ ପର୍ବ ପାଳନ ବେଳେ ମୁସଲମାନମାନେ ଦୀର୍ଘ ଏକ ମାସ କାଳ ଉପବାସ ରଖନ୍ତି? ଆନ୍ସର୍ କ'ଣ ହେବ? ରମଜାନ। ରମଜାନ ପାଳନ କଲାବେଳକୁ ସେମାନେ କ'ଣ କରନ୍ତି ନା ଏକ ମାସ କାଳ ପର୍ଯ୍ୟନ୍ତ ଉପବାସ ରହନ୍ତି। ମହରମ କେଉଁ ସମ୍ପ୍ରଦାୟର ପର୍ବ ଅଟେ? ମହରମ କେଉଁ ସମ୍ପ୍ରଦାୟର ପିଲାମାନେ? ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ମୁସଲମାନ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ପିଲାମାନେ ମୁସଲମାନ। ମୁସଲମାନ ମାନଙ୍କର ତାଙ୍କର ପର୍ବ ଅଟେ ଏଇଟା। ତାପରେ 10 ନମ୍ବର ଅଛି। 10 ନମ୍ବର କ'ଣ ଦେଖ, ରକ୍ଷାବନ୍ଧନ କେଉଁ ସମ୍ପ୍ରଦାୟର ପର୍ବ ଅଟେ ପିଲାମାନେ? ଏଇଟା ଆମେ ପଢ଼ିଥିଲେ ସବୁ କିଛି ପର୍ବପର୍ବାଣୀ ବିଷୟରେ। ତ ଏଇଟା ହିନ୍ଦୁ, ତ ସମସ୍ତେ ଜାଣିଛେ। କେଉଁମାନେ ନବରାଜ ଉତ୍ସବ ପାଳନ କରନ୍ତି? କେଉଁମାନେ ପାଳନ କରନ୍ତି ନବରାଜ ଉତ୍ସବ? ମୁସଲମାନ ମାନେ ପାଳନ କରନ୍ତି ରେ ପିଲାମାନେ ନବରାଜ ଉତ୍ସବ ହେଲା। ତ ନେକ୍ସଟ କ'ଣ, 12 ନମ୍ବର କ'ଣ ଅଛି? 12 ନମ୍ବର ଦେଖ, ରାମନବମୀ କେଉଁ ସମ୍ପ୍ରଦାୟର ପର୍ବ ଅଟେ ପିଲାମାନେ? ଏଇଟା ତୁମେ କୁହ, ମୁଁ କହିବିନି କେଉଁ ସମ୍ପ୍ରଦାୟର ଏଇଟା ପର୍ବ, ଏଇଟା ତୁମେ ଜଣା ମୋତେ କମେଣ୍ଟ ବକ୍ସରେ। ତାପରେ ନେକ୍ସଟ, କେଉଁମାନେ ମକ୍କା ହଜ୍ ପାଇଁ ଯାଉଥିଲେ? କେଉଁମାନେ ମକ୍କା ଏବଂ ହଜ୍ ପାଇଁ ଯାଉଥିଲେ? ତ ଆନ୍ସର୍ କ'ଣ ହେବ? 13 ନମ୍ବର। 13 ନମ୍ବର ହେଉଛି ପିଲାମାନେ ମୁସଲମାନ ମାନେ। ମୁସଲମାନ ମାନେ ମକ୍କାକୁ ହଜ୍ ପାଇଁ ଯାଉଥିଲେ। ତାପରେ ନେକ୍ସଟ ଦେଖ, କେଉଁ ମୁଗଲ ସମ୍ରାଟ ଶାସନ କାଳରେ ଟ୍ରାଭେନିୟର ଭାରତ ଆସିଥିଲେ? କେଉଁ ମୁଗଲ ସମ୍ରାଟଙ୍କ ଶାସନ କାଳରେ ଟ୍ରାଭେନିୟର ଭାରତ ଆସିଥିଲେ? ତ ଆନ୍ସର୍ କ'ଣ ହେବ? ଶାହଜାହାନ ହେଲା, ଶାହଜାହାନ। କେଉଁ ମୁଗଲ ସମ୍ରାଟ ସବୁଠାରୁ ଉଦାରବାଦୀ ଶାସକ ଥିଲେ? କିଏ ଥିଲେ ଏଇଟା? ଏଇଟା ହେବ ପିଲାମାନେ ତୁମର ଯେଉଁ 15 ନମ୍ବରର ଆନ୍ସର୍ ହେଉଛନ୍ତି ଆକବର। ଆକବର ଥିଲେ ପିଲାମାନେ ସବୁଠାରୁ ଉଦାରବାଦୀ ରାଜା। ମୁଗଲ ଶାସନରେ ଅଧିକ କର କେଉଁ ଶ୍ରେଣୀର ଲୋକ ବହନ କରୁଥିଲେ ପିଲାମାନେ? ନା ବହନ କରୁଥିଲେ କେଉଁମାନେ? ନା ବହନ କରୁଥିଲେ ନିମ୍ନ ଶ୍ରେଣୀର ବୋଲେ ନିମ୍ନ ଶ୍ରେଣୀର ଲୋକମାନେ ବେଶୀ କର ବହନ କରୁଥିଲେ। ସୁଲ ଇ କୁଲର ଅର୍ଥ କ'ଣ? ସୁଲ ଇ କୁଲର ଅର୍ଥ ହେଉଛି ପିଲାମାନେ ଶାନ୍ତି। ସମସ୍ତଙ୍କ ମଧ୍ୟରେ ଯେଉଁ ଶାନ୍ତି ଅଛି, ସେ ଶାନ୍ତିଟା ହେଉଛି ସୁଲ ଇ କୁଲ। ତାପରେ ଦେଖ, କେଉଁ ମୁଗଲ ବାଦଶାହ ସବୁଠାରୁ ଅଧିକ ବିଳାସୀ ଥିଲେ? କେଉଁ ମୁଗଲ ବାଦଶାହ ଏଇଟା? ନା ଜାହାଙ୍ଗୀର ପିଲାମାନେ ସବୁଠାରୁ ଅଧିକ ବିଳାସୀ ଥିଲେ। ମୁଗଲ ଯୁଗରେ କେଉଁ ସାମ୍ରାଜ୍ୟରେ ପର୍ଦ୍ଦା ପ୍ରଥା ପ୍ରଚଳିତ ଥିଲା? ଏଇଟା ଆନ୍ସର୍ କ'ଣ ହେବ? 19 ନମ୍ବର। 19 ନମ୍ବର ହେବ ମୁସଲମାନ। ତାପରେ ଦେଖ ପିଲାମାନେ, ତାଲାକ ପ୍ରଥା ବା ତଲାକ ପ୍ରଥା କେଉଁ ସମ୍ପ୍ରଦାୟର ଆଦୃତ ଥିଲା? ଏଇଟା ମଧ୍ୟ ହେବ ମୁସଲମାନ ହେଲା। ତାପରେ ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍, ସତୀଦାହ ପ୍ରଥା କେଉଁ ସମ୍ପ୍ରଦାୟରେ ପ୍ରଚଳିତ ଥିଲା? ହଁ, ହିନ୍ଦୁରେ ପିଲାମାନେ। ଏପରି କ୍ୱେଶ୍ଚନ୍ ଆସିଲେ ତ ତୁମେ କରିଦେବ।
ବାବରନାମାର ରଚୟିତା କିଏ? ବାବରନାମାର ରଚୟିତା କିଏ? ବାବରନାମା ରଚୟିତା ହେଉଛନ୍ତି ସ୍ୱୟଂ ବାବର। ବାବରନାମା ତ ତୁମକୁ ରଚୟିତା କିଏ କହିଛି? ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ କହୁଛି, କମେଣ୍ଟରେ ଜଣାଇବ। ହୁମାୟୁନ ନାମାର ରଚୟିତା କିଏ ପିଲାମାନେ? ହେଲା, କାବୁଲି ବାଗ ମସଜିଦ। କାବୁଲି ବାଗ ମସଜିଦ କିଏ ନିର୍ମାଣ କରିଥିଲେ ପିଲାମାନେ? ନା କାବୁଲି ବାଗ ମସଜିଦ ବାବର ନିର୍ମାଣ କରିଥିଲେ। ତାପରେ ଦେଖ, ନେକ୍ସଟ ଅଛି ସମ୍ବଲ ସ୍ଥିତ ଜୁମା ମସଜିଦ। ସମ୍ବଲର ସ୍ଥିତ ଜୁମା ମସଜିଦ କିଏ ନିର୍ମାଣ କରିଥିଲେ? ନା ଜୁମା ମସଜିଦ ନିର୍ମାଣ କରିଥିଲେ ପିଲାମାନେ କିଏ? ସେଇ ବାବର, ସେଇ ବାବର ହିଁ। ସରି, ଏଇଟା ଭୁଲ ପିଲାମାନେ, ବାବର, ବାବର ହିଁ। ଦିଲ୍ଲୀଠାରେ ଦିନପନ୍ନା ପ୍ରସାଦ କିଏ ନିର୍ମାଣ କରିଥିଲେ? ଦିନପନ୍ନା ପ୍ରସାଦ ହୁମାୟୁନ ନିର୍ମାଣ କରିଥିଲେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ 26 ନମ୍ବର, ଶେର ଶାହାଙ୍କ ପ୍ରସିଦ୍ଧ କୀର୍ତ୍ତି କ'ଣ ଥିଲା? ଶେର ଶାହାଙ୍କ ପ୍ରସିଦ୍ଧ କୀର୍ତ୍ତି କ'ଣ ଥିଲା? ମାନେ ପୁରୁଣା କିଲ୍ଲା ଥିଲା। ହେଲା, ପୁରୁଣା କିଲ୍ଲା ଥିଲା ୟାଙ୍କର ପ୍ରସିଦ୍ଧ କୀର୍ତ୍ତି। ଦିଲ୍ଲୀଠାରେ ହୁମାୟୁନ ମସଜିଦ କିଏ ନିର୍ମାଣ କରିଥିଲେ? ଦିଲ୍ଲୀଠାରେ ହୁମାୟୁନ ମସଜିଦ କିଏ ନିର୍ମାଣ କଲେ? ନା ନିର୍ମାଣ କରିଛନ୍ତି ହମିଦା ବାନୁ ବେଗମ, ହମିଦା ବାନୁ ବେଗମ। ତାପରେ ନେକ୍ସଟ କ'ଣ ଅଛି? ସ୍ଥପିତ ମିର୍ଜା ଗ୍ୟାସ୍ କେଉଁ ସ୍ଥାପତ୍ୟର ନିର୍ମାଣ ଥିଲେ? ସ୍ଥପତି ମିର୍ଜା ଗ୍ୟାସ୍ କେଉଁ ସ୍ଥାପତ୍ୟର ନିର୍ମାତା ଥିଲେ? ତ 28 ନମ୍ବର କ'ଣ? 28 ନମ୍ବର ହେଉଛି ହୁମାୟୁନ ମସଜିଦ। ହୁମାୟୁନ ମସଜିଦର ସେ ନିର୍ମାତା ଥିଲେ। ଆଗ୍ରା ଦୁର୍ଗ କିଏ ନିର୍ମାଣ କରିଥିଲେ ପିଲାମାନେ? ଆଗ୍ରା ଦୁର୍ଗ, ଆଗ୍ରା ଦୁର୍ଗ କିଏ ନିର୍ମାଣ କଲେ? ଆଗ୍ରା ଦୁର୍ଗ ଆକବର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କାସିମ ଖାଁଙ୍କ ତତ୍ତ୍ୱାବଧାନରେ କେଉଁ ସ୍ଥାପତ୍ୟ ନିର୍ମାଣ ହୋଇଥିଲା? କେଉଁ ସ୍ଥାପତ୍ୟ ପିଲାମାନେ? ଆନ୍ସର୍ ହେଉଛି ଆଗ୍ରା ଦୁର୍ଗ ନିର୍ମାଣ ହୋଇଥିଲା। ନେକ୍ସଟ କ'ଣ? ନେକ୍ସଟ ହେଉଛି ଜାହାଙ୍ଗୀର ମହଲର ନିର୍ମାତା କିଏ ଥିଲେ? ଜାହାଙ୍ଗୀର ମହଲର ନିର୍ମାତା କିଏ ଥିଲେ? ଆନ୍ସର୍ ହେଉଛି ଆକବର। ତାପରେ ନେକ୍ସଟ କ'ଣ ଅଛି? ଇବାଦତ ଖାନା କିଏ ନିର୍ମାଣ କରିଥିଲେ? ଇବାଦତ ଖାନା କିଏ ନିର୍ମାଣ କରିଥିଲେ? ଇବାଦତ ଖାନା ନିର୍ମାଣ କରିଥିଲେ ଆକବର। ହେଲା, ସେଟା କିଏ ଗଲେ? 32 ନମ୍ବରର ଆନ୍ସର୍ ହେଉଛି ପିଲାମାନେ ଆକବର। ଉପାସନା ଗୃହ ଯେଉଁଟାକୁ। ସଲିମ ଚିସ୍ତିଙ୍କ ସମାଧି କେଉଁଠାରେ ଅବସ୍ଥିତ? ସଲିମ ଚିସ୍ତିଙ୍କ ଯେଉଁ ସମାଧି ଥିଲା, ସେଟା କେଉଁଠାରେ ଅବସ୍ଥିତ ଥିଲା? ସେଇଟା ଫତେପୁର ସିକ୍ରିଠାରେ ଅବସ୍ଥିତ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦିୱାନ ଇ ଆମ୍ କିଏ ନିର୍ମାଣ କରିଥିଲେ? ଦିୱାନ ଇ ଆମ୍ କିଏ ନିର୍ମାଣ କରିଥିଲେ? 34 ନମ୍ବର। 34 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଆକବର। ନେକ୍ସଟ କ୍ୱେଶ୍ଚନ୍, ଫତେପୁର ସିକ୍ରିର ଗୌରବ ଭାବେ କିଏ ପରିଚିତ? ଫତେପୁର ସିକ୍ରିର ଗୌରବ ଭାବରେ ପରିଚିତ ଦିୱାନୀ ଖାସ। ହେଲା, ଦିୱାନୀ ଖାସ ଥିଲେ ପରିଚିତ। ତାପରେ ଦେଖ, ବୁନ୍ଦେଲ ଦରୱାଜା କିଏ ନିର୍ମାଣ କରିଥିଲେ? ବୁନ୍ଦେଲ ଦରୱାଜା, 36 ନମ୍ବରର ଆନ୍ସର୍ ହେଉଛି ପିଲାମାନେ ଆକବର। ନେକ୍ସଟ କ୍ୱେଶ୍ଚନ୍, ଆହ୍ଲାବାଦ ପ୍ରାସାଦର ନିର୍ମାତା କିଏ? ଆହ୍ଲାବାଦ ପ୍ରାସାଦର ନିର୍ମାତା କିଏ? ସେଇଟା ବି ହେଉଛନ୍ତି ଆକବର। ତାପରେ ନେକ୍ସଟ କ୍ୱେଶ୍ଚନ୍, ମୋତି ମସଜିଦର ନିର୍ମାତା କିଏ? ମୋତି ମସଜିଦ କିଏ ନିର୍ମାଣ କରିଥିଲେ? ନା ଏହା ନିର୍ମାଣ କରିଥିଲେ ପିଲାମାନେ ତାଙ୍କ ଯେଉଁ ଜାହାଙ୍ଗୀର, ହେଲା, ତାଙ୍କ ପୁତ୍ର ଜାହାଙ୍ଗୀର। ତାପରେ ନେକ୍ସଟ ଅଛି, ଆକବରଙ୍କ ସମାଧି କେଉଁଠାରେ ଅବସ୍ଥିତ? ଏଇଟା କ୍ୱେଶ୍ଚନ୍ ଆସେ, ଏକ ମାର୍କିଆ କ୍ୱେଶ୍ଚନ୍ ଆସେ। ତ 39 ନମ୍ବରର ଆନ୍ସର୍ ହେଉଛି ପିଲାମାନେ ସିକନ୍ଦରାବାଦରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଦମତ ଉଲ୍ ଦୌଲା କବର କିଏ ନିର୍ମାଣ କରିଥିଲେ? ଇଦମତ ଉଲ୍ ଦୌଲା କବରଟା ଯେଉଁ ଥିଲା, ସେଟା କିଏ ନିର୍ମାଣ କରିଥିଲେ? ତ ଆନ୍ସର୍ କ'ଣ ହେବ? 40 ନମ୍ବର ଆନ୍ସର୍ ହେଉଛି ନୁରଜାହାନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? 41 ନମ୍ବର, କେଉଁ ମୋଗଲ ସମ୍ରାଟ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ? କେଉଁ ମୋଗଲ ସମ୍ରାଟ ଯୁଗକୁ କୁହାଯାଏ? ନା ଏହାର ଆନ୍ସର୍ ହେଉଛି ପିଲାମାନେ ଶାହଜାହାନ। ଶାହଜାହାନଙ୍କର ତାଙ୍କର ଯେଉଁ ସମୟକୁ କୁହାଯାଏ କ'ଣ ବୋଲି? ନା ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତାଜମହଲ କେଉଁ ମୋଗଲ ସମ୍ରାଟଙ୍କ ସର୍ବଶ୍ରେଷ୍ଠ ସ୍ଥାପତ୍ୟ? କେଉଁ ମୋଗଲ ସମ୍ରାଟ? ଆନ୍ସର୍ ହେଉଛି ଶାହଜାହାନ। ନେକ୍ସଟ, କେଉଁ କୀର୍ତ୍ତିକୁ ମାର୍ବଲର ସ୍ୱପ୍ନ ବୋଲି କୁହାଯାଏ? ଏଇଟା ମଧ୍ୟ ତୁମେ କୁହ, ମୁଁ 3 ମାର୍କରେ ତୁମକୁ ଆଲୋଚନା କରିଥିଲି, ତ ତୁମେ କୁହ ପିଲାମାନେ। ତ ଏଇଟା ହେଉଛି ଆଗ୍ରାର ତାଜମହଲରେ ହେଇଯିବ ପିଲାମାନେ, ଆଗ୍ରାର ତାଜମହଲ। 44 ନମ୍ବର, ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଲାଲକିଲ୍ଲା କିଏ ନିର୍ମାଣ କଲେ? ନା ଲାଲକିଲ୍ଲା ନିର୍ମାଣ କରିଛନ୍ତି ସେଇ ସ୍ୱୟଂ ଶାହଜାହାନ। ହେଲା। 45 ନମ୍ବର, କେଉଁ ସ୍ଥାପତ୍ୟକୁ ମର୍ତ୍ତ୍ୟଭୂମିର ସ୍ୱର୍ଗ ବୋଲି କୁହାଯାଏ? କେଉଁ ସ୍ଥାପତ୍ୟକୁ କୁହାଯାଏ ଏଇଟା?
ଏଇଟା କୁହାଯାଏ ଦିୱାନୀ ଖାସକୁ। ଦିୱାନୀ ଖାସକୁ କୁହାଯାଏ ମର୍ତ୍ତ୍ୟ ଭୂମିର ସ୍ୱର୍ଗ ବୋଲି କୁହାଯାଏ। ତାପରେ ଦେଖରେ ପିଲାମାନେ, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ ରେ? ମୟୂର ସିଂହାସନ ନିର୍ମାଣ କରିଥିଲେ ଶାହଜାହାନ, ଯାହାକୁ ପାରସ୍ୟର ରାଜା ନାଦିର ଶାହା 1739 ମସିହାରେ ଚୋରି କରିକି ନେଇଯାଇଥିଲେ ରେ ପିଲାମାନେ। ମନେ ରଖ, ଚୋରି କରି ନେଇଗଲେ। ମୟୂର ସିଂହାସନ ଏତେ ସୌନ୍ଦର୍ଯ୍ୟ ଥିଲା, ଏତେ ଧନରତ୍ନରେ ଖଞ୍ଜିତ ହେଇଥିଲା ଯେ ତାହା ଚୋରି କରି ପଳାଇଲେ ପାରସ୍ୟର ରାଜା ନାଦିର ଶାହା। ତାପରେ ଦେଖ 47 ନମ୍ବର। 47 ନମ୍ବରରେ କ'ଣ ଅଛି? 47 ନମ୍ବରରେ ଅଛି ଯେ କ୍ୱେଶ୍ଚନଟା, ଆଗ୍ରା ମୋତି ମସଜିଦ କିଏ ନିର୍ମାଣ କରିଥିଲେ? ଆଗ୍ରାର ମୋତି ମସଜିଦଟା ନିର୍ମାଣ କରିଥିଲେ ଶାହଜାହାନ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ତାଜମହଲର ମୁଖ୍ୟ ସ୍ଥପତି କିଏ ଥିଲେ? ତାଜମହଲର ମୁଖ୍ୟ ସ୍ଥପତି କିଏ ଥିଲେ ପିଲାମାନେ? କ୍ୱେଶ୍ଚନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଉସ୍ତାଦ ଇସା ହେଲା, ଉସ୍ତାଦ ଇସା ହେବ ଏହାର ଆନ୍ସାର। ନେକ୍ସଟ, ମୁସଲମାନ ବୁର୍ଜ କାହାର ଶ୍ରେଷ୍ଠ ସ୍ଥାପତ୍ୟ? ମୁସଲମାନ ବୁର୍ଜ କାହାର ଶ୍ରେଷ୍ଠ ସ୍ଥାପତ୍ୟ ପିଲାମାନେ? ନା ଶାହଜାହାନଙ୍କର ତାଙ୍କର ଶ୍ରେଷ୍ଠ ସ୍ଥାପତ୍ୟ। ରବିଆ ଉତ୍ ଦୌରାଣୀ ସମାଧି କିଏ ନିର୍ମାଣ କରିଥିଲେ? ରବିଆ ଉତ୍ ଦୌରାଣୀ ସମାଧି କିଏ ନିର୍ମାଣ କରିଥିଲେ? ନା ଆନ୍ସାର ହେଇଯିବ ପିଲାମାନେ ଔରଙ୍ଗଜେବ। ଔରଙ୍ଗଜେବ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ କ'ଣ? ବାଦଶାହା ମସଜିଦ କିଏ ନିର୍ମାଣ କରିଥିଲେ? ବାଦଶାହା ମସଜିଦଟି ସେଟା କିଏ ନିର୍ମାଣ କରିଥିଲେ? ନା ସେଟା ନିର୍ମାଣ କରିଥିଲେ ରେ ପିଲାମାନେ ଔରଙ୍ଗଜେବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଅଛି, ମହମ୍ମଦ ଆଦିଲ ଶାହାଙ୍କ ସ୍ମୃତିରେ କ'ଣ ନିର୍ମିତ ହୋଇଛି? ନା ମହମ୍ମଦ ଆଦିଲ ଶାହାଙ୍କ ସ୍ମୃତିରେ ନିର୍ମାଣ ହୋଇଛି ଗୋଲ ଗମ୍ବୁଜ। ଗୋଲ ଗମ୍ବୁଜ ନିର୍ମାଣ ହେଇଛି। ନେକ୍ସଟ କ୍ୱେଶ୍ଚନ କ'ଣ? ଶାହଜାହାନ ବାଦ କିଏ ନିର୍ମାଣ କରିଥିଲେ? ଶାହଜାହାନ ବାଦ କିଏ ନିର୍ମାଣ କଲେ ରେ ପିଲାମାନେ? ନା ନିର୍ମାଣ କଲେ ନିଜେ ସ୍ୱୟଂ ଶାହଜାହାନ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ, ଔରଙ୍ଗଜେବ କେଉଁଠାରେ ନିଜ ସମାଧି ନିର୍ମାଣ କରିଥିଲେ? ନା ଔରଙ୍ଗଜେବ ନିଜ ସମାଧି ନିର୍ମାଣ କେଉଁଠାରେ କରିଥିଲେ ପିଲାମାନେ? ନା 54 ନମ୍ବର ହେଉଛି ଔରଙ୍ଗାବାଦ ଠାରେ, ଔରଙ୍ଗାବାଦ ଠାରେ କରିଥିଲେ। ତାପରେ ଦେଖ, ଦିଲ୍ଲୀରେ ଜୁମା ମସଜିଦ କାହାର କୃତି? ଦିଲ୍ଲୀରେ ଜୁମା ମସଜିଦ କାହାର କୃତି? ନା ଦିଲ୍ଲୀରେ ଜୁମା ମସଜିଦ ହେଉଛି ଶାହଜାହାନଙ୍କ ତାଙ୍କର କୃତି। ତାପରେ ଦେଖ, ଫରଗାନାର ଚିତ୍ରକଳା ଭାରତକୁ କିଏ ଆଣିଥିଲେ? ଫରଗାନାର ଚିତ୍ରକଳା ଭାରତକୁ କିଏ ଆଣିଥିଲେ? ଏହାର ଆନ୍ସର ହେଉଛି ବାବର। ହେଲା, ବାବର। ନେକ୍ସଟ କ୍ୱେଶ୍ଚନ କ'ଣ? ନେକ୍ସଟ କ୍ୱେଶ୍ଚନ ଅଛି, ଚିତ୍ରାଙ୍କନ ପ୍ରତିଯୋଗିତା କିଏ କରାଉଥିଲେ? ଚିତ୍ରାଙ୍କନ ପ୍ରତିଯୋଗିତା କିଏ କରାଉଥିଲେ ପିଲାମାନେ? ନା ଏହାର ଉତ୍ତର ହେଇଯିବ କ'ଣ? ଆକବର ହେଇଯିବ ଏହାର ଉତ୍ତର। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ରେ ପିଲାମାନେ? ସାର୍ ଟମାସ ରୋ କାହା ସମୟରେ ଆସିଥିଲେ? ସାର୍ ଟମାସ ରୋ କାହା ସମୟରେ ଆସିଥିଲେ? ନା ଉତ୍ତର ହେଇଯିବ ଜାହାଙ୍ଗୀରଙ୍କ ସମୟରେ ସେ ଆସିଥିଲେ। କେଉଁ ସମ୍ରାଟ ଚିତ୍ରକଳାକୁ ବୈଦେଶିକ ପ୍ରଭାବରୁ ମୁକ୍ତ କରିଥିଲେ? ଆନ୍ସର ହେଉଛି ପିଲାମାନେ ଜାହାଙ୍ଗୀର। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ମୁଗଲ ସମ୍ରାଟ ଚିତ୍ରକଳାକୁ ନଷ୍ଟ କରିଥିଲେ? ଷଷ୍ଠଟା ହେଉଛି ପିଲାମାନେ ଔରଙ୍ଗଜେବ ହେଇଯିବ। ଔରଙ୍ଗଜେବ ହେଇଯିବ ଏହାର ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଆକବର କେବେ ଦିନ ଇ ଇଲାହି ପ୍ରତିଷ୍ଠା କରିଥିଲେ? କେବେ ଦିନ ଇଲାହି ପ୍ରତିଷ୍ଠା ହେଲା ତାହେଲେ? ନା ଏହାର ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ ରେ ପିଲାମାନେ ତୁମର 61 ନମ୍ବର ଆନ୍ସର ହେଇଯାଉଛି। ହଁ, 61 ନମ୍ବର ଆନ୍ସର ହେଉଛି 1582। ଭ୍ରମାତୀତ ଘୋଷଣା, ଭ୍ରମାତୀତ ଘୋଷଣା ବା ଆଭ୍ରାନ୍ତ ଘୋଷଣା ଯେଉଁଟା କୁହାଯାଏ ପିଲାମାନେ, ହେଲା। ଆମେ କହିଥିଲେ ନା, ଭ୍ରମାତୀତ ଘୋଷଣା ବା ଆଭ୍ରାନ୍ତ ଘୋଷଣା କେବେ ପ୍ରକାଶ ପାଇଥିଲା? 62 ନମ୍ବର ହେଉଛି ପିଲାମାନେ 1579, 1579ରେ ପ୍ରକାଶ ପାଇଲା। ତାପରେ ଫତେପୁର ସିକ୍ରିରେ ଇବାଦତ ଖାନା କେବେ ନିର୍ମିତ ହୋଇଛି? ଫତେପୁର ସିକ୍ରିରେ ଇବାଦତ ଖାନାଟି କେବେ ନିର୍ମିତ ହେଲା? 1575ରେ ନିର୍ମିତ ହୋଇଛି ସାର୍। କେଉଁ ହିନ୍ଦୁ ରାଜା ଦିନ ଇ ଇଲାହି ଗ୍ରହଣ କରିଥିଲେ? କେଉଁ ହିନ୍ଦୁ ରାଜା କରିଥିଲେ ରେ ପିଲାମାନେ? ମାନସିଂ, ବୀରବଲ, ଭଗବାନ ଦାସ, ଜୟସିଂ। ତ ଆନ୍ସର୍ କ'ଣ? ଆନ୍ସର୍ ହେଉଛି ତୁମର କ'ଣ ରେ? 64 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବୀରବଲ। ଆକବର ବୀରବଲ ତ କଥା ଶୁଣିଛ ତୁମେମାନେ, ହେଲା, ବୀରବଲ ହେବ ଆନ୍ସର୍। ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଆନ୍ସର୍ ହେବ କ'ଣ? ଆନ୍ସର୍ ହେଉଛି ବାବର। ବାବରଙ୍କ ଠାରୁ ହିଁ ଆରମ୍ଭ ହେଇଥିଲା। ତାପରେ ପାଣିପତର ପ୍ରଥମ ଯୁଦ୍ଧ କେଉଁ ବର୍ଷ ହେଇଥିଲା? ପାଣିପତର ପ୍ରଥମ ଯୁଦ୍ଧ କେବେ ହେଇଥିଲା? 1526ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମୁଗଲ ସମ୍ରାଟ ଜିଜିଆ କର ଉଠାଇ ଦେଇଥିଲେ? କେଉଁ ମୁଗଲ ସମ୍ରାଟ ଉଠାଇ ଦେଇଥିଲେ? ଏଇଟା ଆକବର ଉଠାଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଆଇନ ଇ ଆକବରୀ ପୁସ୍ତକ ରଚୟିତା କିଏ?
ଆଇନ ଇ ଆକବରୀର ପୁସ୍ତକର ରଚୟିତା ହେଉଛନ୍ତି ଆବୁଲ ଫାଜଲ। ତାପରେ ଦେଖ, ଶେର ଶାହ, ଶେର ଶାହଙ୍କ ସମାଧି କେଉଁଠାରେ ଅବସ୍ଥିତ? ଶେର ଶାହଙ୍କ ସମାଧି କେଉଁଠାରେ ଅବସ୍ଥିତ? ତ ଉତ୍ତର କ'ଣ ହେବ? ଉତ୍ତର ହେଇଯିବରେ ପିଲାମାନେ ସାସାରାମ, ସାସାରାମରେ ଅବସ୍ଥିତ। ତାପରେ ଦେଖ, ଆକବରଙ୍କ ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଆକବରଙ୍କ ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଆନ୍ସର୍ କ'ଣ ହେବ? ରାଜା ଟୋଡରମଲ। କେଉଁ ମୁଗଲ ସମ୍ରାଟକୁ ଜିନ୍ଦା ପୀର କୁହାଯାଉଥିଲା? କେଉଁ ମୁଗଲ ସମ୍ରାଟକୁ ଜିନ୍ଦା ପୀର କୁହାଯାଉଥିଲା? ନା କୁହାଯାଉଥିଲା ରେ ପିଲାମାନେ ଔରଙ୍ଗଜେବକୁ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର ମୟୂର ସିଂହାସନ କିଏ ନେଇଯାଇଥିଲେ? ନାଦିର ଶାହ, କହୁଥିଲି ନା ତୁମକୁ ପୂର୍ବରୁ। ତାପରେ ଦେଖ, 73 ନମ୍ବର କ୍ୱେଶ୍ଚନ୍, ପ୍ରସିଦ୍ଧ ହଳଦୀଘାଟ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? କାହା କାହା ମଧ୍ୟରେ ହେଇଥିଲା? ନା ଆକବର ଆଉ କାହା ମଧ୍ୟରେ? ଆକବର ଆଉ ରାଣା ପ୍ରତାପଙ୍କ ମଧ୍ୟରେ ହେଇଥିଲା। ଫତେପୁର ସିକ୍ରି ସହର କିଏ ସ୍ଥାପନ କରିଥିଲେ? ଫତେପୁର ସିକ୍ରି ସହର କିଏ ସ୍ଥାପନ କରିଥିଲେ ପିଲାମାନେ? 74 ନମ୍ବର ଆକବର। ତାପରେ ଦେଖ, କେଉଁ ସମ୍ରାଟକୁ ଚିତ୍ରକଳାର ଜୁହୁରୀ କୁହାଯାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ପିଲାମାନେ ଜାହାଙ୍ଗୀରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 76 ନମ୍ବର, 76 ନମ୍ବର ଅଛି, ଆକବରଙ୍କ ଅଭିଭାବକ କିଏ ଥିଲେ? ଆକବରଙ୍କ ଅଭିଭାବକ କିଏ ଥିଲେ ପିଲାମାନେ? ନା ବୈରାମ ଖାଁ ଥିଲେ ତାଙ୍କର ଅଭିଭାବକ। ମୁଁ ତୁମକୁ ଏଇଟା ମନେ ରଖ ବୋଲି କହିଥିଲି ଏକ୍ଜାମ୍ କ୍ଲାସ୍ କରିବା ସମୟରେ, ମନେକର। ତୁଳସୀ ଦାସ କାହା ସମସାମୟିକ ଥିଲେ? ତୁଳସୀ ଦାସ କାହାର ସମସାମୟିକ ଥିଲେ? ନା ତୁଳସୀ ଦାସ ଆକବରଙ୍କ ସମସାମୟିକ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ହୁମାୟୁନ ନାମା କିଏ ଲେଖିଥିଲେ? ହୁମାୟୁନ ନାମା କିଏ ଲେଖିଥିଲେ? ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଗୁଲବଦନ ବେଗମ, ଗୁଲବଦନ ବେଗମ ଲେଖିଥିଲେ। ମୁଗଲ ଶାସନ କାଳରେ ରାଜକୀୟ ଭାଷା କ'ଣ ଥିଲା? ମୁଗଲ ଶାସନ କାଳରେ ରାଜକୀୟ ଭାଷା କ'ଣ ଥିଲା? ପାରସୀ, ପାର୍ସୀ ଯେଉଁଟା କୁହାଯାଏ। ପାଠାଗାରର ପାହାଚରୁ ଖସି କାହାର ମୃତ୍ୟୁ ହୋଇଥିଲା? ଏଇଟା କାହାର ମୃତ୍ୟୁ ହେଇଥିଲା ପିଲାମାନେ? ଆଜି ହୁମାୟୁନଙ୍କର ମୃତ୍ୟୁ ହୋଇଥିଲା। ହେଲା।